ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆମେ ଓଉ ଖଟା କରିବା, କାହିଁକିନା ଆଜି ହେଉଛି ସୋମବାର, କାର୍ତ୍ତିକ ମାସ ଆଉ ହବିଷ ପାଳୁଛନ୍ତି ଘରେ ଘରେ। ଆଉ ହବିଷ ଡାଲିକୁ ଓଉ ଖଟା ବହୁତ ଭଲ ଲାଗେ। ଚାଲନ୍ତୁ, ଆମେ ଓଉ ଖଟା କରିବା। ଓଉକୁ ଏଇନେ ମୁଁ ଭାଜି ନେଉଛି। ଓଉ ଖଟା କରିବା ସହଜ, କିନ୍ତୁ କାଟିବା ବହୁତ କଷ୍ଟକର, କାରଣ ବହୁତ ଟାଣ ଥାଏ ଓ ଲାଳ ଅଂଶ ଥାଏ ତାର। କାଟିବାକୁ ବହୁତ କପଡ଼ାରେ ପୋଛି ପୋଛି ହାତ କାଟିବାକୁ ପଡ଼େ। ଦେଖନ୍ତୁ, ମୁଁ ଏଇନେ ଭାଜିକି ସିଝେଇ ନେଉଛି। ତାପରେ ଆକୁ ସିଝିଗଲା ପରେ ମୁଁ ଅଳ୍ପ ବେସନ ପକାଇଲି। ତାପରେ ସରିଲା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଠି ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଛେଚି ନେଉଛି। ତାପରେ ୟା ପକାଇ ନେଉଛି, ଯେହେତୁ ସାଧା ହେବ। ତାପରେ ଏଇନେ ଛୁଙ୍କି ନେବା ଆମେ। ଫୁଟଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି। ତାର ଓଉ ଖଟାଟା ଅଧିକ ଖଟା ହେଇଥାଏ, ସେଇଥିପାଇଁ ଚିନି କିମ୍ବା ଗୁଡ଼ ପକାଇଲେ ବି ହେବ। ମୁଁ ଏଇନେ ତାକୁ ଛୁଙ୍କି ସାରିଲା ପରେ ଏଇନେ ଗୁଡ଼କୁ ପକାଇ ନେବି। ଦେଖନ୍ତୁ, ଅଳ୍ପ ଗୁଡ଼ ପକାଇ ନେଉଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଓଉ ଖଟା। ତାପରେ ଭାତକୁ ଶାଗ, କଦଳୀ ଭଜା ଏବଂ ହବିଷ ଡାଲି ଆଉ ଖଟା, ତାପରେ ସାଧା ଡାଲି। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।